ଆଉ ମୋର ତ ସକାଳୁ ବହୁତ କାମ ହେଲା, ମୁଁ ଏପର୍ଯ୍ୟନ୍ତ ଆସିନଥିଲି। ଆଉ ଭାତ ରୋଷେଇ କଲି, ଭାତ, ଡାଲି, ସଜନା ଛୁଇଁ ଭଜା ଆଉ ସାଲାଡ଼, ଦହି ସବୁ ଖାଇକିରି ଗଲେ, ଅଫିସ୍ ଗଲେ। ଆଉ ମୁଁ ତ ଏବେ ଆସିଲି, ଠାକୁର ପୂଜା କଲି, କରିକି ଏବେ ଆସିଲି ଟିକେ ଇଏ କରିବାକୁ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ। କେତେବେଳେ ବି ଆପଣଙ୍କ ସାଙ୍ଗେ ଟିକେ ଭଲରେ କଥାବାର୍ତ୍ତା ହେଇପାରୁନି, ସବୁବେଳେ କାମ, ଆଉ କେତେବେଳେ କ'ଣ କରିବି? ଏବେ ଆସିଲି ଏବେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ଭଲରେ ଅଛନ୍ତି କି ନାହିଁ, ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା କିଛି ଜାଣିବାର କଥା, ଆଜି ଗୋଟେ ବହୁତ ବଡ଼, କ'ଣ କହିବି ସେ ଦୁଃଖ କଥା। ଆଉ ଗାଈଟାକୁ ଆମେ ପାଳିଥିଲୁ, ସିଏ ଆଜି ବିକ୍ରି ହେଇଯିବ। ବିକ୍ରି ହେଇଯିବ ଆଜି। ତ କରିପାରୁନୁ ବୋଲି ଆମେ ଦେଇଦେଉଛୁ, କିନ୍ତୁ ମନ ଭିତରେ ଯିଏ ଯାହାକୁ ପାଳିଥାଏ ମନ ଭିତରେ ବହୁତ କଷ୍ଟ ହୁଏ। ଆପଣମାନେ ଜାଣିଥିବେ, ଗୋଟେ ଝିଅ ଥାଏ, ଯଦି ବାହା ହେଇଯାଏ, ଧନ ଆସ, ଯଦି ବାହା ହେଇଯାଏ ତାହେଲେ କେତେ କଷ୍ଟ ହୁଏ। ସିଏ ସେମିତି ଆମ ଝିଅ ଭଳିଆ। ଆଉ ଆମେ ତ ଉପର ଘରେ ରହିଲୁ, ତଳ ଅଛି ଗାଈଟା, ତଳ ଉପର 10 ଥର ହେଲା ବେଳକୁ ଗୋଟେ ପାଳିଛୁ ଗୋରୁଟା ହେଲାଠୁ ଆମେ ସେଗୁଡ଼ା କରିପାରିଲୁନି, ସେଥିପାଇଁ ତାକୁ ଦେଇଦେବା କଥା। ଏବେ ଜନ୍ମ କରିଥିଲା, ଆପଣମାନେ ଦେଖିଥିବେ, ସେ ବାଛୁରୀଟି କେମିତି ଡେଉଁଥିଲା, କୁନି ବାଛୁରୀ, ଜମା 27 ଦିନର, 17 ତାରିଖ ମାସେ ହେବ, ଜାନୁଆରୀ 17ରେ ଜନ୍ମ ହେଇଥିଲା, ଫେବୃଆରୀ 17ରେ ମାସେ ହେବ। ଆଉ ସେ ଲୋକଟି ଅଫିସ୍ ଗଲେ, ଆସିଲେ ଲୋକଟା 3ଟା 4ଟା ବେଳକୁ ଆସିଲେ ନେଇଯିବ। ଆଉ ଆମେ ଛୁଆଟିର ପୁଣି ଯିବୁ ଆମେ କେଉଁଠି କ୍ଷୀର କିଣିବାକୁ, ଆଉ ଘର ପାଇଁ କ୍ଷୀର। ଆଉ ସିଏ ତ ଅଫିସରୁ ଆସିଲେ ନେଇଯିବ, ପୁଣି ଯିବେ ଭାରି ଏଠି ଡ୍ୟୁଟିରେ ପଳେଇବେ, ଇଲେକ୍ସନ୍ ଡ୍ୟୁଟିରେ ଯିବେ ଭାରି। ଆଉ ମୋ ହଜବେଣ୍ଡ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆଉ ସେ ଯିବେ ଭାରି କାଲି ଇଲେକ୍ସନ୍ ଡ୍ୟୁଟିରେ ଯିବେ ଭାରି। ଆଉ ସାଡ଼େ ଦେଖିଲା ବେଳକୁ ଏପଟେ ଗାଈଟା ଆଜି ମୋତେ ତ ଦୁଆଁ ଦୁଇଁ କରି ଆସେନି, ଗାଈ ବାଛୁରୀ ଛୁଆ ଦୁଇଁବାକୁ ପଡ଼ିବ। ମୁଁ ଖାଲି ତା ସେବା ଟିକେ ଯାହା କରେ, ଆଉ ସିଏ ତାକୁ ଗାଈ ଦୁଅନ୍ତି। ଆଉ ସେଇ ସକାଶେ ମୁଁ ତାକୁ ଦେଇଦେଲି। ଏଇନେ 5-6 ଦିନ ଯିବେ ଭାରି, ଯିବେ। ଆଉ ତାର କିଏ ଦୁଆଁ ଦୁଇଁ କରିବ କିଏ ସେ? ମୋତେ ତ ଆସେନି, କେବଳ ମୁଁ ତା ପାଖରେ ଟିକେ ଖାଇବାକୁ ଦିଏ, ଆଉ ତା ଟିକେ ସଫା କରିଦିଏ, ତା ଗୋବର ସଫା କରିଦିଏ ଆଉ ଖାଇବାକୁ ଦିଏ। ଏତିକି ମୋତେ ଜଣା, ଆଉ କିଛି ଜଣା ନାହିଁ ତାର ଗାଈର କାମ। ମୁଁ ତ କେବେ କରିନଥିଲି, ଏବେ ଗାଈ ରଖିବାରୁ ଟିକେ କରୁଛୁ ଘର ପାଇଁ କିଛି କ୍ଷୀର ଖାଇବା ପାଇଁ। ଘର କ୍ଷୀର ଟିକେ ଭଲ, ଜାଣିଛନ୍ତି ଆପଣ। ଆଉ ବାହାରୁ କ୍ଷୀର ଆଣିଲେ ଯେମିତି ଆଣିବେ ପାଣି କ୍ଷୀର ପଡ଼ିବ। ସେଥିପାଇଁ ଘର ଗାଈ ଛୁଆ ଖାଇବା ପାଇଁ ଗାଈ ଗୋଟେ ରଖିଥିଲୁ। ହେଲାଣି 8 ବର୍ଷ ଖଣ୍ଡେ ହେବ, 2012 ମସିହାରୁ ରଖିଥିଲୁ ଆମେ। ଆମ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ ସେତେବେଳେ। ଏ ଛୁଆଙ୍କ ପାଇଁ ମୁଁ କ୍ଷୀର କିଣିଲି ବୋଲି ସେ ଗୋଟେ ଗାଈ ଆଣିଲେ। ଗାଈ ଆଣିବାରୁ ଇଏ ତା ମାଆଟି ବି ବିକ୍ରି ହେଇଯାଇଛି। ଇଏ ତାର 3 ନମ୍ବର ଛୁଆ, 3 ନମ୍ବର ଛୁଆର ଏବେ 2ଟା, ଗୋଟେ ଷଣ୍ଢଟାଏ ବୁଲୁଛି, ଅଣ୍ଡିରା ବାଛୁରୀ ପକେଇଥିଲା। ଏଇଟା ବି ସେଇ ଅଣ୍ଡିରା ବାଛୁରୀ ପକେଇଛି, କୁନି ବାଛୁରୀଟା ପକେଇଛି। ତ ତାକୁ ଦେଇଦେବୁ। ଆଉ ଏଥିପାଇଁ ସକାଶେ ବହୁତ ମନଟା ଦୁଃଖ ଲାଗୁଛି। ଏପର୍ଯ୍ୟନ୍ତ ବି ମୋତେ ମନଟା ଭଲ ନାହିଁ ମୋର। ସେ ଲୋକଟି ଆସି ନେଇଯିବ 3ଟା 4ଟା ବେଳକୁ, ଇଏ ଅଫିସରୁ ବି ଆସିବେ ଭାରି, ସେ ନେଇଯିବ। ମୋତେ ତ ଗାଈ ପାଖକୁ ବି ଯାଏନି, ଫିଟା ଫିଟି ବି କରି ଆସେନି। ଆଉ ତା ଫିଟେଇକି ତା ହାତକୁ ଦେବେ ଇଏ, ଆଉ କେମିତି ଫିଟେଇ ନଦେଲେ ସେ କେମିତି ନେବ କେମିତି? ଆଉ ସେମାନେ ଯେଉଁମାନେ କିଣିକି ନେଲା ଲୋକ, ସିଏ ତୁମ ଖୁଣ୍ଟରୁ ଫିଟେଇବେନି, ଆଉ ତୁମେ ଫିଟେଇ ଦେବାକୁ ପଡ଼ିବ। ମୁଁ ତ ତା ପାଖକୁ ବି ଯାଏନି, ଅତି ସାଧାରଣ ଗାଈ, କିନ୍ତୁ ମୁଁ ତା ପାଖକୁ ଜମା ଯାଏନି, ମୋତେ ଡର ମାଡ଼େ। କୁନି ବାଛୁରୀ ଟିକେ ଗେଲ କରିବି, କିନ୍ତୁ ବଡ଼ ଗାଈ ପାଖକୁ ଜମା ଯାଏନି। କେବଳ ତା ସେବାଟି କରେ, ଖାଇବ ପିଇବ। ସେ ଯେତେବେଳେ ନଥିବେ, ସେ ଥିଲାବେଳେ ତ ସେ ତାଙ୍କ ହଜବେଣ୍ଡ ତାଙ୍କ ଥିଲାବେଳେ ସେ ତାଙ୍କ କରନ୍ତି, ସିଏ ନଥିଲା ବେଳେ ମୋତେ ଟିକେ ସେବା କରିବାକୁ ପଡ଼େ, ତାର ଖାଇବାକୁ ଦେବାକୁ ପଡ଼େ, ଆଉ ତାର ଗୋବର କାଢ଼ିବାକୁ ପଡ଼େ, ପଡ଼େ। ଆଜି ଭାରି ମନଟା ଗୋଟେ ଭାରି ଦୁଃଖ ମୋର। ଆଉ ଯେମିତି ଝିଅ ଭଳିଆ ସିଏ, ହଁ, ତା ମାଆଟା ଯେତେବେଳେ ଯାଇଥିଲା ଭାରି ଇଏ ଥିଲା ସେଠି, ଇଏ ତ ଯିବ ଭାରି ଯେମିତି ଖାଲି।
ଖାଲି ଏବେ ଜାଣିଛ, ଗୋରୁଟିଏ ଥିଲେ ଆଉ ଗଲେ ଭାରି କେମିତି ଲାଗେ। ଆପଣମାନେ ଯଦି ଗାଈଟିଏ ରଖିଥିବେ ଜାଣିଥିବେ, ଆଉ ଯେଉଁମାନେ ନ ରଖିଥିବେ ସେ କ'ଣ ଜାଣିଥିବେ? ଯେଉଁମାନେ ରଖିଥିବେ ସେମାନେ ଗାଈର ସ୍ନେହ ମମତାଟା ଜାଣିଥିବେ। ଗୁହାଳେ ଗୋଟେ ଗାଈ ଥିବ, ସବୁ ଯାକ ଯଦି ଚାଲିଯିବ, ଗୋଟାଏ ଅଧେ ରହିଲେ କିଛି ନାହିଁ। ତା ମାଆ ଯାଇଥିଲା ଭାରି, ଇଏ ତା ଝିଅ ଛୁଆ, ଗୋଟିଏ ଗାଈ ଆଉ ଏଇ ଛୁଆ କିରି ଯିବେ ଭାରି। ଏମାନେ ଗଲେ ଭାରି କେତେ ଦୁଃଖ ଲାଗେ। ଏଇଟା ଆପଣମାନେ ଯଦି ଘରେ କାହାର ଗାଈ ଥିବେ, ସବୁ ଯାକ ଧର ବିକ୍ରି ହେଇଗଲେ କି ଯାହା ହେଲେ, ସେ କେତେ ଦୁଃଖ ଲାଗିବ, ସେଇମାନେ ହିଁ ଏଇଟା କହିପାରିବେ। ଆଉ ଯେଉଁମାନେ ନ ରଖିଲା ଲୋକ ଜମା କହିପାରିବେନି ଏ ଦୁଃଖ। ହଉ, ମୁଁ ରହିଲି। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବା। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ 12, 1, 2ଟା ବେଳକୁ କଥାବାର୍ତ୍ତା ହେବା। ଆଉ ହଉ, ରହିଲି। ଚାଲନ୍ତୁ ଆପଣମାନେ, ମୁଁ କ'ଣ ରୋଷେଇ କରିଛି ଦେଖିବେ। ଏଇଟା କିଣା ହେଇଥିଲେ ତ ବାପା ସବୁବେଳେ ବିକୁଛନ୍ତି।
ସେଇବା ମତେ ତ
କରେଣ୍ଟ ଗୁଡ଼ା କୁଆଡ଼େ ବେଶୀ ଯାଉଛି ଭାରି, ଆମେ ତ ଜାଣିନୁ। ଦେଖନ୍ତୁ ଭାତ।
ଭାତ ହେଇଛି।
ଏଇଠି ଭଜା, ସଜନା ଛୁଇଁ ଆଳୁ ଫାଳୁ ଭଜା। ଏପଟେ ଡାଲି ଫୁଟିଛି, ମୁଁ ଆଉ କଷା ଫସାରେ ପୁରେଇନି, ସେ ଖାଇ ଯାଇଥିଲା ଥୁଆ ହେଇଛି। ଏଇଠି ଆଳୁ ସିଝି ଥୁଆ ହେଇଛି। ଏଇଠି ପୁଅର ସିଝା। ଏବେ ଦେଖନ୍ତୁ କ୍ଷୀର, ଏ କ୍ଷୀର କଣ ଆଉ ମିଳିବ? ଆଉ ବାଇଗଣ ଭାରି। ଆଉ ବିରାଟ ଛୁଆଙ୍କ ପାଇଁ ଅରୁଆ ଭାତ କାଲି ହେଇଥିଲା ସଂକ୍ରାନ୍ତି, ଛାଣିକି ରଖିଛି, ତାକୁ କ୍ଷୀରରେ ଗୋଳିକିରି ଏ ଯେଉଁ କ୍ଷୀରରେ ଇଏ କରି ଦେଇଦେବି। ଆଉ ଭାତ ଗୁଡ଼ା ଫିଙ୍ଗା ହେବ, ପଖାଳ ତ କି ଆମର ଖାଇବେନି। ଆଉ ପଖାଳ ତ ଖାଆନ୍ତିନି, ଦେହ ମୁଣ୍ଡ ବି ଖରାପ ହେଉଛି। ଆଉ ଖରା ଦିନେ ଟିକେ ଯାଇଛନ୍ତି ଖାଇଦିଅନ୍ତି ଗରମରେ, ଏବେ ଆଉ ପଖାଳ କେହି ଛୁଉଁନାହାନ୍ତି। ତେଣୁକରି ଫୋପାଡ଼ିବି କାହିଁକି, ଆଉ ଦେଇଦେବି। ଆକୁ କ'ଣ କରୁଛି, ଗ୍ୟାସରେ ନୂଆ ପାଣି ଦେଇକି ଛାଣି ଦେଉଛି। ଛାଣିକିରି ଏଇଠି ଚା ଛଣା ଛାଣିକି ଆ ଦେହରେ ବିଲେଇମାନଙ୍କୁ ସବୁ ଦେଇଦେବି, ଖାଇବାକୁ ଦେବି। ସେପଟେ ଅନ୍ୟ ବିଲେଇମାନେ ଆମର ଦୁଇଟା ଉପରେ ଅଛନ୍ତି, ସିଏ ଖାଇବେ, ତାପରେ ଏମାନେ ଖାଇବେ। ଅରୁଆ ଭାତ ପୁରା ଟାଣ ଭଳିଆ ରହିଛି, ମୁଁ ତାକୁ ଗରମ ପାଣିରେ ପକେଇ ଛାଣିଦିଏ। ରହ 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 ଲୋ, ରହ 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 ମାର। ଏଇ ତ ସବୁ କାମ ଲାଗିଛି, ଆଉ କ'ଣ କରିବା? ମୁଁ ଆପଣମାନଙ୍କ ସେ କଥାବାର୍ତ୍ତା ବି ଟିକେ ହେଇପାରୁନି, ଆଉ ମନରେ ବହୁତ ଦୁଃଖ ମୋର। ଏଇ ଗାଈ ସକାଶେ, ମାନେ ଏତେ ଦିନ 2012 ମସିହାରୁ ଆମେ ପାଳିଥିଲୁ, ଆସିକି 2000 ଏ ଯେଉଁ ହେଲାଣି।
2022।
22 ମସିହା ଚାଲିଲା, କେତେ ବର୍ଷ ହେଲା? ଆଉ 10 ବର୍ଷ ହାରାହାରି ହେଇଗଲା ନା, 10, 9 ବର୍ଷ, 9 ବର୍ଷ ତ ହେଇଗଲା, ଆଉ 10 ଚାଲିଲା ଏବେ। ଆଉ ଏଇ ଆସିଥିଲା ଆମର କୁମାର ପୂନେଇଁ ଦିନ ଆସିଥିଲା। ଆଉ କାର୍ତ୍ତିକ ମାସରେ ଗାଈଟା ଆସେନି ବୋଲି ଆ ମାଆଟା ଆସିଥିଲା। ଆ ମାଆଟା ବି ଛୋଟଟା ହେଇଥିଲା, ପୁରା 4-5 ମାସର ହେଇଥିଲା ବାଛୁରୀ। ଆମ ନଣନ୍ଦଙ୍କ ଘରୁ ଆସିଥିଲା ହେଲା। ଆଉ ତାକୁ ପାଳିଲୁ, ପାଳିକିରି ସେ ଗଲା। ସେଠୁ ଗୋଟାଏ ଜନ୍ମ କଲା ମାଇ ବାଛୁରୀ, ତାପରେ ଦ୍ୱିତୀୟଟା ଅଣ୍ଡିରା, ତାପରେ ମାଇ, ତାପରେ ଯେଉଁ ମାଇ, ଏଇ ବାଛୁରୀଟା, ଏଇ ଗାଈଟା ଏ ବର୍ତ୍ତମାନ। ଆଉ ତା ତଳେ ଗୋଟେ ଅଣ୍ଡିରା ଜନ୍ମ କଲା, ତା ବାଛୁରୀ ଗାଈ ସହ ବିକି ଦେଇଥିଲୁ। ଇଏ ବାଛୁରୀଟା ସେତେବେଳେ ଛୋଟ ଥିଲା। ତାକୁ ବିକିଲା ପରେ ଆମକୁ ଆଉ କିଛି ଖରାପ ଲାଗିଲାନି, କାରଣ ଇଏ ଥିଲା ବୋଲି। ଏବେ ଇଏ ତ ନା, ଇଏ ତ ପଳେଇବ, ପୁରା ଖାଲି। ତେଣୁକରି ମନଟା ଟିକେ ଦୁଃଖ ଲାଗୁଛି ମୋର, କ'ଣ କରିବା? ହଉ, ମୁଁ ରହିଲି। ଆଉ ଖାଇଲା ବେଳେ ଆପଣ କଥାବାର୍ତ୍ତା ହେବା।
ଏଇଟା ହେଉଛି ପନିର ହାଇଦ୍ରାବାଦୀ। ଆମେ ସ୍ୱିଗିରୁ ଅନଲାଇନ୍ ଫୁଡ଼୍ ଅର୍ଡ଼ର କରିଥିଲୁ। ଆଉ ଏବେ ବାଜିଛି 1:15। ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ପରେ ଆମେ ଆପଣମାନଙ୍କ ସହିତ କଥା ହେବୁ ଇଭିନିଂରେ। ଆମେ ଏଠି ଛାତ ଉପରେ ଥିବୁ।
ମାନେ ମୁଁ ଗହମ ଭାଜୁଛି, ଗହମ ଛତୁଆ ହେବ। ଗହମ, ବାଦାମ, ଏଇଠି ଏଇଟା ବୁଟ, ଏଇଟା କାଜୁ, ଏଇଟା ବାଦାମ, ସବୁ ଛତୁଆ ତିଆରି ହେବ। ଏଇଟା କାଜୁ, ଏଇଟା ବୁଟ, ଏଇଟା ଚୁଡ଼ା।
ନା, ସେଠି କିଛି ତୋର କାମ ନାହିଁ।
ଚୁଡ଼ା ଭିତରେ ପଶିଛି। ଗୋଟି ଗୋଟିକି ଭଜା ହେବ, ସବୁ ରହିବ। ଏ ଆମ ପୁଅ କାନ୍ଦୁଛି, ହଉ ଦେଖିବି। ପୁଅ କାନ୍ଦୁଛି, କହୁଛି ମୁଁ ଭାଜିବି। ଏ ଧନଟା କାହିଁ କାନ୍ଦୁଛି କି?
ଗୁଣ୍ଡୁଲି, ଏଇଠି ଭାଜିବୁ ଭାଜିବୁ। ତୁ ରୋଷେଇ କରିବୁ, ଗହମ ଭାଜିବୁ, ସବୁ କାମ କରିବୁ। ଯା। କାମ କରିବୁ। ଏ ତୁ ଶୁଣୁ, ଢାଳିଯିବ। ତା ଭିତରୁ କେମିତି ପଶିବାକୁ ଦେଖୁଛୁ। ଶୁଣୁ, ଗହମ ଭଜା ହେଲେ ଛତୁଆ ଖାଇବୁ। ହେଇନି।
ସେଇଟା ମାଗୁନି, ସେ କହୁଛି ମୋତେ ପିଠା ଖଡ଼ିକାଟା ଦିଅ, ମୁଁ ଭାଜିବି।
ନେ, ନଉନୁ, ହାତରେ ଦଉନୁ। ହୁଁ, ଯା ଫୋପାଡ଼ି ଦେଲା।
ଜର ହବ ଏବେ ସେ ଗହମକୁ।
ଗଡ଼ି ପଡୁଛି।
ଏତେ ଆସ୍ତେ ଧରିଲେ।
କାଜୁ ନଉନୁ, ଖାଇବୁ? କାଜୁ ଖାଇବୁ? କାଜୁ।
ତାକୁ ଦେ ନା, ସେ ନଷ୍ଟ କରିବ। ବରଂ ମତେ ଦେ, ମୁଁ ହେଲେ ଖାଇବି। କାହିଁ ସେ କାଜୁର ଅପମାନ କରିବୁ ତାକୁ ଦେଇକି?
ଗୋଟାଏ ନେ, ନେ।
ମତେ ଦେ ପ୍ଲିଜ।
ନେ।
ମତେ ଖୋଇଦେବୁ? ୱାଓ। କାଜୁ।
ଏଟା ଫୋପାଡ଼ି ଦେବ। ଆଉ ଚୁଲିରେ, ଚୁଲିଟା ଅଛି ତ, ଚୁଲିରେ ସେ ଛତୁଆ ତିଆରି କରୁଛି। ଆଉ ନହେଲେ ନାହିଁ, ଗ୍ୟାସରେ କରୁଛି। ଗ୍ୟାସରେ ବେକାରିଆ କାହିଁ ସାରିବି? ଚୁଲି ଛତୁଆ ଟିକେ ଭଲ ହେବ। ଗ୍ୟାସ
ଡେଲି ସକାଳୁ 10ଟା କାଜୁ ଖାଇଲେ ବୁଦ୍ଧି ହବ। ମତେ ଆଣି ଦଉନ 10ଟା କାଜୁ।
ଖାଉନୁ।
ମୋର ବୁଦ୍ଧି ହେଲେ ତମର ହିଁ କାମରେ ଲାଗିବ। ଦିଅ ମତେ ଆଣି 10ଟା କାଜୁ, ମୁଁ ସକାଳୁ ଖାଇବି।
ଚୁଲିଟା ସୁବିଧା ଅଛି, ଜାଳ ବି କିଣା ନାହିଁ।
ଖାଇଦେବି, ଦଉନୁ, ଦେ।
ଗାଈର ଗୋବର।
ଖାଇଦେବି। ଦଉ, ଦିଅ, ଖାଇଦେବା, ଦିଅ। ଖାଇପାରିବୁନି ଯଦି ମତେ ଦେଇଦେ। ଦେ। ଆଖି ପଡ଼ିବ ଯେ ଏଇଠି।
ଗାଈ ଗୋବର ହେଉଛି, ଜାଳ ହେଉଛି। ଆମର ଆକ୍ଚୁଆଲି ଗଉଡ଼ ଘର ନୁହଁ, ଆମର ବ୍ରାହ୍ମଣ ଘର। କିନ୍ତୁ ଗାଈଟା ରଖିଥିଲୁ କ୍ଷୀର ଖାଇବା ପାଇଁ।
ସେ କାଜୁକୁ ନେଇ କୋଉଠି ଥୋଇଲାଣି, ଇସି।
କାଜୁ ଖା, ଖା, ଖାଉନୁ? ସେ ତ ମିଠା ଜିନିଷ ଖାଏନି।
ଦୁଃଖ ଲାଗୁଛି ମତେ, କାଜୁ ନଷ୍ଟ କଲେ ଦୁଃଖ ଲାଗୁଛି ମତେ।
ସେ ତ ମିଠା ଜିନିଷ ଖାଏନି। ସେ ଟିକେ ରାଗ ଲୁଣିଆ ଲେସ୍ ହେଇଥିଲେ ତା ଚଳିଥାନ୍ତା।
କ୍ରିଷ୍ଣା।
ଏଟା ଭାଙ୍ଗିବ କେମିତି? ବାଡ଼େଇଲେ ସିନା। ଚୁଲିରେ ଆକ୍ଚୁଆଲି ମାଛ ମାଂସ ତିଆରି କରିବା ବଢ଼ିଆ ଲାଗେ। ଏ ତ ଉପର ଘରରେ ଉପରେ ଆସି କିଏ ତିଆରି କରିବ? ସଫା ଲାଗେ ସବୁ ଜିନିଷ ଆଣି। ମାଟି ହାଣ୍ଡି ମାଂସ ଚୁଲିରେ ତିଆରି କରିବ। ମାଟି ହାଣ୍ଡି ମାଂସରେ ଚୁଲିରେ ତିଆରି କରିବା ବଢ଼ିଆ ଟେଷ୍ଟ। କରିବା ଥରେ।
ହୁଁ, ଖାସି ମାଂସ ସେଇ କିଶୋର ଭାଇନା ଷ୍ଟାଇଲ ହେଲା।
ଆଉ ଆମର ତ ମାଟି ହାଣ୍ଡି ଥୁଆ ହେଇଛି। ଯୋଉ ମାଟି ହାଣ୍ଡି ଆଣିଛନ୍ତି ସେ ଗ୍ୟାସରେ।
ଏଇ ଏଠି ଖରାରେ ଆସି କିଏ କରିବ? ଯଦି ରାତିରେ ଧର ମଟନଟା ଖାଇବାର ଥିବ ତ ଏଇଠି ଆସି ଇଭିନିଂରେ ବନେଇଦେବୁ। ଆଉ ଖରା ବେଳଟାରେ କିଏ କରିବ ଏଠି ଧୁ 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 ଖରାରେ?
ଗରମ ଦିନ ହେଲା, କିଏ ଆସିବ?
ସେଇବା ରାତିରେ ଆସି କରିବୁ ଯଦି, ମାନେ ଏଇ ସନ୍ଧ୍ୟା ଟାଇମରେ ବନେଇଦେବୁ ଆଉ ରାତିରେ ଖାଇଲୁ ରୁଟି ସହିତ।
କିଛି ସଜଡ଼ା ସଜଡ଼ି କରିନି, ପୁରା ଟେନସନ୍।
ଏପଟ କରୁନା, ସେପଟ କରୁନା।
ସେଇବା।
ତୁମେ ବିଚାରା ଅଳପ ତାକୁ ମିଲ୍ ଦେଲ, କାଲି କ୍ଷୀର କମିଯିବ।
ସେ ନଉ ନଉ ପେଡ଼ା ହବ।
ନାଇଁ, ସେ କହିବ ଇଏ କ'ଣ ଜଣଙ୍କ ହାତରେ ଦଉଥିଲା କ୍ଷୀର ନା ଆଉ ଜଣଙ୍କ ହାତରେ ନିହାତି କମିବ।
ହାତଟା ବାରିବ।
ଦେଖିପାରୁଥିବେ, ଆମର ଏଠି ଚୁଲିରେ ଗହମ ଭଜା ହେଉଛି ଛତୁଆ ପାଇଁ। ଦେଖନ୍ତୁ କେତେ ଘଷି ପରା ହେଇଛି ଆମର।
ଏ ଘଷିରେ ଭାତ ରୋଷେଇ ହୁଏ।
କେତେ ଘଷି।
ଆଉ କିଏ ଆସି କରିବ ଡାଲି ତରକାରୀ?
କେତେ ଘଷି।
ଏଇ ଯୋଉ ତୁଳସୀ ଗଛଟାକୁ ଗୋଟେ କୋଉଠି ଥୋଇଦେଲା ମାନେ କୁମ୍ଭରେ ଦେହରେ ବାଜୁଛି।
କେତେ ଘଷି।
ବାଜିଲେ ଭଲ ସ୍ୱୟଂ ନାରାୟଣ। ସେ ପିଲାଟା ଘୋଷାରି ବସାଇ ଚେୟାର ଗୋଟାଏ ଭାଙ୍ଗିଲା, ଆଉ ଅଛି ଗୋଟାଏ ଚେୟାର ଭାଙ୍ଗିବ। ସେ ଯୋଉ ଦାନା ଫାନା ଥୁଆ ହେଇଛି ସିମନା, ସେ ବେଞ୍ଚଟାକୁ ଆଣିକି ଇଆଡ଼େ ପକେଇଦେବା ଛାତରେ।
ହୁଁ, କିଏ କୋଉଠି ବସିବ।
ବସିବା ଗଲା ଗଲାବେଳେ ଥୋଇଦେବା ଠାକୁର ଘର ଭିତରେ ଧରିକି, ନା କଣ କହୁନୁ?
ହୁଁ, ହେ ଠାକୁର ଭିତରେ କୋଉଠି ସେ ବେଞ୍ଚ ଜାଗା ହବ?
ହଁ।
ନା, କେମିତି?
ତାହେଲେ ଏଇ ପିଣ୍ଡାରେ ଥୋଇଦେବା।
ଏଇଠି ପକେଇ, ଏଇ ପିଣ୍ଡାରେ ଧର ଥୋଇଦେଲୁ, କିନ୍ତୁ ବିଲେଇ ମାନେ କୋଉଠି ରହିବେ? ବେଞ୍ଚ ଯଦି ପକେଇବୁ ତାହେଲେ ବେଞ୍ଚ ଖରା ବର୍ଷା ସବୁ ଖାଇବ।
ଏଟା ତମେ ବସା ଉଠା କରିବା ପାଇଁ ଭଲ ହୁଅନ୍ତା।
ଦେଖନ୍ତୁ ଚେୟାରରେ ସେ କ'ଣ କରୁଛି, ବହୁତ ଦୁଷ୍ଟ।
ଦେଖନ୍ତୁ ଆପଣମାନେ, ଗହମଟା ଆଜି ଭାଜିକି ଥୋଇଲି, ଲାଲ ଲାଲ କି ଭଜା ହେଇଛି। ପୁଣି ଏଠି ବୁଟଟା ଭାଜିବି, ପୁଣି ତାରେ ବାଦାମ, ଚୁଡ଼ା ସବୁ ତା ପରେ ଉପରେ ଭଜା ହେବ। ବୁଟଟା ଆରମ୍ଭ କଲି। ଗେଲୁର କାମ ବଢ଼ିଲା, ଗେଲୁ ଭାଜୁଛି।
କ୍ରିଷ୍ଣା କେମିତି ଗହମ ଭାଜୁଛି ଦେଖିପାରୁଥିବେ। ବହୁତ ଜିଦିଆ, ବହୁତ ଦୁଷ୍ଟ।
ଜିଦିଆ।
ଯାହା ଜିଦି କରିଥିବ ତାର ସେଟା ଦରକାର।
ତାତିଯିବ।
ସେ କରେଇ ତୁ ଓଲଟେଇ ଦବୁ ରେ।
ଚୁଲି ଜଳୁଛି ଦେଖିଲୁ, ଚୁଲି କେମିତି ଜଳୁଛି ଦେଖିଲୁ। ଏଇଟା ଛାଡ଼ିଦେ। ନା ନା, ମୁଁ ରୋଷେଇ କରିବି।
ଭଲ ଭଲ, ତୁ ରୋଷେଇ ଶିଖିଯା। ତତେ ଯିଏ ବାହା ହବ ସେ ପୁରା ଲକି ହେଇଥିବ। ସେ କହିବ, ଯାହା ହଉ ମୋ ସ୍ୱାମୀ ଏତେ ରୋଷେଇ କରିବାକୁ ଭଲ ପାଏ। ସେ ବେକାର ଆଉ ସତରେ ଏମିତି କି?
ପୋଡ଼ିଯିବ, ତଳ ତଳ ପଡ଼ିଯିବ ବା।
ପୋଡ଼ା ପୋଡ଼ା ଖାଇବୁ। ନା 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 ନା, ଧୂଆଁରେ କାଶ ହଉଛି ନା।
ମାଉସୀ କଣ ନା ମାଉସୀ।
ସେତେବେଳେ ଗହମ ଭଜା ହଉଥିଲା, ଏବେ ବୁଟ ଭଜା ହଉଛି। ଦେଖ, ସେ ସାଙ୍ଗେ ସାଙ୍ଗେ ପିଠା କଡ଼ାଟା ଧରିଲା ତ ଦିଟା ବୁଟ ତଳେ ପଡ଼ିଗଲା।
ଆଉ କଣ କରିବି, କିଛି କରେଇ ଦଉନି ବା ମତେ। ତା ମା ପାଇଁ ନେଇ ଛାଡ଼ିଦେ।
ବାପା ଗଲେ ତାକୁ ଟିକେ ନେଇଯାଇନଥିଲେ।
ହଁ, ନେଇଯାଇଥିଲେ ଭଲ ହେଇଥାନ୍ତା।
ତାକୁ ନେଲେନି, ପଳେଇଲେ।
ସେ କଣ ଯିବ କି? ଆମେ ଏଠି ଅଛୁ, ଯିବନି। ସନ୍ଧ୍ୟା ଯାଏ ତାହେଲେ ଉଲୁ ଉଲୁ କରିବା, ଠାକୁରଙ୍କୁ ନମ ନମ କରିବା। ଠାକୁରଙ୍କୁ କେମିତି ନମ ନମ? ଠାକୁରଙ୍କୁ ଏମିତି ନମ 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 ନମ।
ଦେଖିପାରୁଥିବେ, ଇଏ ଆସି ଏଇଠି ମୋ ପାଖରେ ବସିଛି।
ଦେଖ, ଅନେଇ ଅନେଇ।
ଇଏ ଆସି ଏଠି ମୋ ପାଖରେ ବସିଯାଇଛି। ତାକୁ ବି ଡର ଲାଗୁଛି। ନାଇଁ, ମୋ ଡ୍ରେସ୍ ଉପରକୁ ଆସନା। ମୁଁ ମନା କଲି। ବିଲେଇଙ୍କୁ ଏଇଠୁ ଧରିଲେ ତାଙ୍କୁ ଆରାମ ଲାଗେ, ଆରାମ ଲାଗେ ତାଙ୍କୁ ଏଇଠୁ ଧରିଲେ।
କାଳିଆ କାଳିଆ କୁଆଡ଼େ ଗଲା?
ବୁଟ ଭଜା ଚାଲିଛି, ଚୁଡ଼ା ଏଠି ରଖା ହେଇଛି। କ୍ରିଷ୍ଣା ଜିଦି କରୁଛି ଭାଜିବା ପାଇଁ।
ଯିବୁ ଭାରି ଯା।
ବାପା ଦେଖନ୍ତୁ ତଳକୁ ଗଲେଣି। ମୋ ଘର ଲୋକେସନଟା ଦେଖିଦିଅନ୍ତୁ, କେତେ ବଢ଼ିଆ ହେଇଛି। ମୋ ଘର ପାଖରେ କେତେ ବଢ଼ିଆ, ପୁରା ଗ୍ରୀନି ଗ୍ରୀନି ସବୁ।
ଜମା ଦୁଷ୍ଟ ହୁଅନା, ମୁଁ ଗଲେ ସନ୍ଧ୍ୟା ଦେବି, ଦୁନିଆ କାମ। ଏଇ ଭଜା ଛତୁଆଟା ବହୁତ ଭିଟାମିନ୍, ବହୁତ ଭିଟାମିନ୍। ଆଉ ଆମ କ୍ରିଷ୍ଣା ଖାଇବ, ନହେଲେ ଚୁଡ଼ା ଚୁନା, କିଣା ଚୁଡ଼ା ଚୁନା ଖାଉଥିଲା, ଯେଉଁ ଚୁଡ଼ା ପାଉଡ଼ର। ଆଉ କ୍ରିଷ୍ଣାର ଭଜା ହବ, କାଜୁ ଫାଜୁ ପଡ଼ିକି ସବୁ କ୍ରିଷ୍ଣା ଖାଇବ, ଆମ କ୍ରିଷ୍ଣା ଖାଇବ। ଏଟା ଖାଇଲେ ଏଇ କିଏ ଡାକୁଛି ଦେଖିଲୁ, ଦେଖିଲୁ କିଏ ଧନ ଡାକୁଛି, ଦେଖିଲୁ।
ଗୋଟେ ମା ପୁଅ କେମିତି ଗେଲ ହେଉଛନ୍ତି। ଏ ଛୁଆ କାନ୍ଦୁଥିଲା, ତା ମା ଆସିବାରୁ ସେ ଚୁପ୍ ହେଇଯାଇଛି। ତଥାପି ତାର ମନ ସେ ଟିକେ ବୁଟ ଗହମ ଭାଜିବ। ତା ଡେଡିକେସନଟା ଟିକେ ଆପଣମାନେ ଦେଖନ୍ତୁ, ରୋଷେଇ କରିବା ପାଇଁ ତାର କେତେ ଇଚ୍ଛା। ମୋର ବି ଇଚ୍ଛା ହେଉନି, କିନ୍ତୁ ତାର ଇଚ୍ଛା। ଦେଖନ୍ତୁ, ଏବେ କାଜୁ ଭଜା ହେଉଛି। ଗହମ ଆଉ ବୁଟ ଭଜା ସରିଗଲା, ଏବେ ମମି କାଜୁ ଭାଜୁଛି। ଦେଖନ୍ତୁ, କାଜୁଟା ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି? ମୁଁ ଏତିକି କାଜୁ ସାଙ୍ଗେ ସାଙ୍ଗେ ଖାଇଦେବି, 2 ମିନିଟ୍ ଲାଗିବନି ମୋତେ।
100 କାଜୁ ସେ ଅନୁସାରେ ଆଇଛି ପୁରା, ଛୋଟିଆ ଛୁଆ ଖାଇବ। ଆଉ ଗୁଣ୍ଡ ହେଲେ ଏଇଟା ଭଲ।
ଆଉ କ'ଣ ରହିଲା କାଜୁ ପରେ?
କାଜୁ ପରେ ଚିନା ବାଦାମ।
ଚିନା ବାଦାମ, ତାପରେ ଚୁଡ଼ା।
200 କି 250 କ'ଣ ବୋଧେ।
ନେଲେ ବାପା।
ହଁ।
2 ବର୍ଷ ଆଉ ମାସକରେ ହବ।
ହଁ।
ଏଇ ପିଲାଟା।
ହଁ, ରୋଷେଇ କରିବ କରିବ କରିବ। ସେ ଭାଜି ଦବୁ ଏଇଟା, ଆରଟା ତୁ ଭାଜିବୁ ହେଲା।
ତୁ କାଜୁ ଏମିତି କାଜୁ ଗୁଡ଼ା ଅଧିକା ରେଟ୍, ଫୋପାଡ଼ି ଦବୁ।
ଦେଖନ୍ତୁ କେତେ ଜୋରେ ନିଆଁଟା ଜଳୁଛି, ଚୁଲିର ନିଆଁଟା ଦେଖିପାରୁଥିବେ।
ଚୁଡ଼ା ଭଜା ହଉଛି।
ଚୁଡ଼ା ଭଜା ହେଉଛି ଏବେ। ସନ୍ଧ୍ୟା ହେଇଗଲାଣି, ଜହ୍ନ ମାମୁଁ ବି ଆସିଗଲେଣି।
ସବୁ ସରିଗଲାଣି, ଯିବୁ ଭାରି ଘରକୁ ଆଉ।
ଏବେ ଶୀତ ଲାଗିଲାଣି, ମଶା ବି ଖାଇଲେଣି। ଫଟାଫଟ କେମିତି କାମ ସାରିଦେଇକି ଆମେ ପଳେଇବୁ।
ଏଟା ନିଆଁ ଚଢ଼ିଯିବ। କ'ଣ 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 ଧନ? ନାଇଁ, ଏଇଟା ନେ।
ନାଇଁ ନାଇଁ, ଇଆଡ଼େ ଆସ।
ଗଗଟା ଗଗଟା।
ଇଆଡ଼େ ଇଆଡ଼େ ଆସେ।
ଗଗଟା ଯାଉଛି, ହେଇଗଲାଣି।
ସେଟା ଥୋଇଦେ।
ଗୋଟେ ନିଆଁ ଫିଆଁ ଲଗେଇ ଦବ ଏ ଛୁଆ। ଯା, ସଇଲାଣି ମୋ ବାପ।